ସଂସଦରେ ଚାଲିଥିଲା ଅଧିବେଶନ। ଗୃହ ଭିତରେ ମନ୍ତ୍ରୀଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ହଠାତ୍ ଶୁଭିଲା ଏକ ଶବ୍ଦ, ଆଉ ବାଚସ୍ପତି ତୁରନ୍ତ ଗୃହକୁ ମୁଲତବୀ କଲେ। ଆଉ ସମସ୍ତେ ବାହାରକୁ ଆସି ଯାହା ଦେଖିଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଲୋକସଭା ଭିତରେ ଚାଲିଥିଲା ଶୀତକାଳୀନ ଅଧିବେଶନ, ଆଉ ନେତା ମନ୍ତ୍ରୀମାନେ ରଖୁଥିଲେ ନିଜ ନିଜ ପକ୍ଷ। ହେଲେ ଠିକ୍ ସେତିକି ବେଳେ ସାଂସଦ ଭିତରେ ପଡ଼ିଲା ବମ୍। ଏପଟେ ବମ୍କୁ ଦେଖି ସମସ୍ତେ ଛାନିଆ ହେଇଯାଇଥିବା ବେଳେ କଣ କରିବେ କେହି କିଛି ବୁଝିପାରିନଥିଲେ। ଜୀବନ ବିକଳେ କିଛି ନେତା ମନ୍ତ୍ରୀ ସାଂସଦ ଭିତରେ ଡିଆଁ ମାରିଥିବା ବେଳେ ଆଉ କିଛି ସାଂସଦ ଭିତରେ ବମ୍ ପକାଇଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ପଛେ ପଛେ ଗୋଡ଼ାଇଥିଲେ। କଂଗ୍ରେସର ନେତା ସେହି ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ତେବେ ଚାରିଜଣ ବ୍ୟକ୍ତି ଏ କାଣ୍ଡରେ ସାମିଲ ଥିଲେ। ସେଥିରୁ ଜଣେ ମହିଳା ଥିଲେ, ଯାହାଙ୍କର ନାଁ ହେଉଛି ନୀଲମ। ତେବେ ନୀଲମ ନିଜକୁ ଜଣେ ଛାତ୍ରୀ କହିଥିବା ବେଳେ ବେରୋଜଗାର ପାଇଁ ତାଙ୍କୁ ଭାରତ ସରକାରଙ୍କ ଉପରେ ରାଗ ଥିଲା, ଯେଉଁ କାରଣ ପାଇଁ ସେ ସାଂସଦ ଭିତରେ ବମ୍ ପକାଇଥିଲେ ବୋଲି କହିଛନ୍ତି। ଏପଟେ ନୀଲମ ଆଉ ତାଙ୍କ ସାଥୀମାନଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏମାନେ କେଉଁ ନେତାଙ୍କ ପାସରେ ସାଂସଦ ଭିତରକୁ ପଶିଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରତାପ ସିହ୍ନାଙ୍କ ପାସରେ ଦୁଇ ଜଣ ବ୍ୟକ୍ତି ସାଂସଦ ଭିତରକୁ ପଶିଥିବା ବେଳେ ବିବାଦ ଘେରରେ ଏବେ ପ୍ରତାପ ସିହ୍ନା। ଏପଟେ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସାଂସଦର ସୁରକ୍ଷାକୁ ବିରୋଧୀ ଦଳମାନେ ପ୍ରଶ୍ନ ସୃଷ୍ଟି କରିଥିଲେ। ସାଂସଦ ଭିତରେ ଘଟିଥିବା ଏହି ତୁମୁଳ କାଣ୍ଡକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏହି ବମ୍ଟି ସ୍ମୋକ୍ ବମ୍ ଥିବାରୁ କୌଣସି ପ୍ରକାରର ଦୁର୍ଘଟଣା ହୋଇନଥିଲା, ଆଉ ଅଳ୍ପକେ ବଞ୍ଚି ଯାଇଥିଲା ଶହ ଶହ ଜୀବନ। Bureau report, A1 Odia.